ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ 2020 ମସିହା, ବିଛା 20 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଶନିବାର ଏବଂ ଆଜିର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବାଦ 11 ଘଣ୍ଟା 36 ମିନିଟ୍ ଠାରୁ 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଯେତେ ବିପଦ ଆସୁ ପଛେ ସେମାନେ ହସି ହସି ତାକୁ ବରଣ କରି ନେଇଯାଆନ୍ତି। ଯେତେ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ତାଙ୍କ ପାଖରେ ସହନ କରିବାର ବା ସହନଶୀଳତାର ଶକ୍ତି ରହିଛି ଏବଂ ସେମାନେ ଧୈର୍ଯ୍ୟବାନ ହେଇଥିବେ, ସାହସଯୁକ୍ତ ହେଇଥିବେ, ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ପାଠ ବ୍ୟତିରେକ ବା ଆମ ପଢ଼ା ପାଠ ବ୍ୟତିରେକ ବିଭିନ୍ନ କଳାରେ ବା ବିଭିନ୍ନ ବିଦ୍ୟାରେ ଯେଉଁ କରିକୁଲାର ଅଛି ଆମର ସବଜେକ୍ଟ, ସେଥିରେ ସେମାନେ ବହୁତ ଆଗ୍ରହୀ ହେବେ ଏବଂ ବହୁତ ଉଚ୍ଚକୁ ମଧ୍ୟ ଉଠି ଯାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଆପଣ ବାହାରକୁ ବାହାରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଚୋରି ହେଇଯାଇପାରେ କିମ୍ବା ଆପଣଙ୍କ ସହିତ କିଏ ଧୋକାଧାରୀ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯଦି କୌଣସି ଆଶା ନେଇ କାହା ପାଖକୁ ଯାଉଛନ୍ତି, ସେଥିରେ ଫେଲୁଅର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଯଦି ଅଛି ଖରାପ ହେଇଯାଇପାରେ, ଯନ୍ତ୍ରପାତି କିଛି ହଜିଯାଇପାରେ, ମୋବାଇଲ ଇତ୍ୟାଦି କିଛି ଖରାପ ହେଇଯାଇପାରେ ବା ଭାଙ୍ଗି ଯାଇପାରେ ବା କିଏ ଚୋରି କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଖଣି ଆପଣ ଲିଜ୍ ନେଇଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଆପଣଙ୍କ ଆଜି ଦିନରେ କିଛି ଲସ୍ ହେଇଯାଇପାରେ। ଆପଣଙ୍କ ଠାରୁ କିଏ ଅର୍ଥ ନେଇଯାଇ ଆପଣଙ୍କୁ ନ ମାନିପାରନ୍ତି, ଆପଣଙ୍କ ସହିତ ଝଗଡ଼ା ମଧ୍ୟ କରିଦେଇପାରନ୍ତି, ଦରକାର ପଡ଼ିଲେ ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଝାମେଲା ରହିଛି କାହା ସହିତ, ସାଙ୍ଗସାଥି ହେଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ, ତାହେଲେ ସେ ଝାମେଲା ତୁଟି ଯାଇପାରିବ। ଅର୍ଥାତ୍ ଯଦି କିଛି ମନୋମାଳିନ୍ୟ ଅଛି, ତାହେଲେ ସେ ମନୋମାଳିନ୍ୟ ଆପଣଙ୍କର କଟି ଯାଇପାରିବ, ସୁସମ୍ପର୍କ ସ୍ଥାପନ ହେଇଯାଇପାରିବ ଏବଂ ଭାଇ ବନ୍ଧୁମାନଙ୍କ ସହିତ ଆପଣ କୌଣସି ତୀର୍ଥସ୍ଥାନ ଭ୍ରମଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ସୋସିଆଲ ୱାର୍କ କରୁଛନ୍ତି ଆପଣ, ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଆଜି କିଛି ଭଲ ସମ୍ମାନ ମଧ୍ୟ ମିଳିଯାଇପାରିବ। କିଛି ଭଲ କାମ କରି କାହା ପାଇଁ ଉପକାର ହେଉ, କାହାକୁ କିଛି ସାହାଯ୍ୟ କରି ହେଉ, ଆପଣ ନିଶ୍ଚିତ ବାହା ବାହା ପ୍ରଶଂସା ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହ ଆରମ୍ଭ କରିବା କିମ୍ବା କିଛି ରିପେୟାରିଂ କରିବାର ମଧ୍ୟ ଦେଖାଯାଏ। ଘର ଭିତରୁ କିଛି ଅଳଙ୍କାର ଆଦି ଜିନିଷ କ୍ରୟ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ଯଦି କାହାକୁ ଟଙ୍କା ଦେଇଛନ୍ତି ବା କିଛି ଡିଲ୍ କରୁଛନ୍ତି, ତାହେଲେ ସାବଧାନତା ସହିତ କରିବେ, କାରଣ ଆପଣଙ୍କ ସହିତ ଧୋକାଧାରୀ ହେଇପାରେ କିମ୍ବା ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ ବା କିଛି ଆପଣଙ୍କୁ କହିଦେଇ ଅପର ପାର୍ଟି ବା ଆପଣ ଯାହା ଉପରେ ବିଶ୍ୱାସ କରିଛନ୍ତି ସେ ନ ମାନି ବି ପାରନ୍ତି। ସେଥିପ୍ରତି ଆପଣଙ୍କ ମାନସିକ ଟେନସନ୍ ମଧ୍ୟ ବଢ଼ିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପିଲାମାନେ ଯଦି ପାଠ ପଢ଼ୁଛନ୍ତି, କିଛି ଚଗଲାମି କରିଦେଇପାରିବେ, ପାଠ ପଢ଼ାରେ ମନ ଦେବେ ନାହିଁ, ଟିଭି ଦେଖିବା, ଖେଳିବା ଇତ୍ୟାଦି, ସାଙ୍ଗସାଥିମାନଙ୍କ ସହିତ ବୁଲି ଯାଇପାରିବେ, କିଛି ଅଧିକ ଟଙ୍କା ଖର୍ଚ୍ଚାନ୍ତ କରିପାରିବେ, କିଛି ହୋଟେଲ ରେଷ୍ଟୁରାଣ୍ଟରେ ଖାଇ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ମୌଜ ମଜଲିସ କରିଦେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଯଦି କିଛି ପଇସା ଜନିତ ବା ଟଙ୍କା ଯୋଗୁଁ ବା ଅର୍ଥ ଯୋଗୁଁ କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ। ଭାଇ ବନ୍ଧୁ ଭିତରେ ବା ଘର ଭିତରେ କିଛି ଅର୍ଥ ଚୋରି ହେଇଯାଇପାରେ ବା ଅର୍ଥ ଦେଣ ନେଣକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯାଇପାରେ। ଆପଣ ପର କଥାରେ ପଡ଼ି ଆପଣ ଘର ଭିତରେ କିଛି ଅଶାନ୍ତି ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କର ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଝଗଡ଼ା ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କ ପାଖରେ ଓମ୍ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଜିଦିଆ ଗୁଣ ରହିବ। ଆପଣ ଯେଉଁଠିକୁ ଆଜି ଯିବେ ସେ କାମରେ ସକ୍ସେସ୍ ହେଇଯାଇପାରିବେ ବା କାମ ନହେଲା ପର୍ଯ୍ୟନ୍ତ ଆପଣ ସେ କାମକୁ ଜମା ଛାଡ଼ିବେ ନାହିଁ। ଆପଣ ଶାରୀରିକ ସୁସ୍ଥତା ରହିବ। କିଛି କାହା ପାଖକୁ ଯାଉଛନ୍ତି, ଡିଲ୍ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ ଏବଂ କିଛି ଅର୍ଥ ଆଗମନର ମଧ୍ୟ ସୂଚନା ମିଳେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ ଏବଂ ଘର ଭିତରୁ କିଛି ଦ୍ରବ୍ୟ କ୍ରୟ କରିପାରିବେ, ଯାନବାହନ ହେଉ କି ଅଳଙ୍କାର ଇତ୍ୟାଦି କିଛି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ ସୁନ୍ଦର ଭୋଜନ ମଧ୍ୟ ଆପଣ କରିଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ପୂଜାପୂଜିରେ ବା ପରର ଉପକାର କରିବାରେ ଆଜି ମନ ଦେଇଦେବେ। ସୁନ୍ଦର ଦିନଟେ। ଆପଣ କାହାକୁ ସାହାଯ୍ୟ କରିବା ହେଉ, ପରର ଉପକାର କରିବା ହେଉ ଏବଂ କର୍ମକ୍ଷେତ୍ରରେ କାହାକୁ ଡେଭଲପ୍ କରାଇଦେବା ହେଉ, କାହାର ସ୍ଥିତି ଠିକ୍ କରିଦେବା ହେଉ, କାହା ଭିତରେ ଝଗଡ଼ା ରହିଛି ଆପଣ ସମାଧାନ କରିଦେବା ହେଉ ଇତ୍ୟାଦି କିଛି ପରୋପକାର କାମ କରି ଆପଣ ପ୍ରଶଂସା ନେଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ହେରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଅର୍ଥ କାରବାର କରି ବା ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ଲାଗିଯାଇପାରେ ବା ଆପଣ କାହା ପ୍ରରୋଚନାରେ କିଛି ବା କେଉଁଠି କାହାର ସମ୍ପର୍କ କୁମନ୍ତ୍ରଣାରେ ଘର ଭିତରେ ଗଣ୍ଡଗୋଳ କରିବା ବା ଅର୍ଥ ଆଣିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି, ଅସ୍ଥିର ହୋଇପଡ଼ିବେ। ଆପଣ କିଛି ଜିନିଷ ଚୋରି ହେଇଯାଇପାରିବ ବା ଅର୍ଥ ଆପଣଙ୍କର ହେରଫେର ହେଇଯାଇପାରିବ। କୌଣସି କଥାରେ ଆପଣ ବ୍ଲେମ୍ ହେଇଯାଇପାରିବେ ବା କାହାଠୁ କିଛି ଆଣୁଛନ୍ତି ସେଥିରେ ଧରା ପଡ଼ିଯିବା ବା କିଛି ଖରାପ ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲୁଛି ସେଥିରେ ଲସ୍ ହେଇଯାଇପାରିବ। କିଛି ଲୋକମାନେ ଆପଣଙ୍କୁ ଠକି ଦେଇପାରିବେ, ବ୍ଲେମ୍ କରିଦେଇପାରିବେ। ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାହା ସହିତ ଖୁବ୍ ଅତି ନିକଟତର ହୁଅନ୍ତୁ ନାହିଁ କିମ୍ବା ଆଜି ଦିନରେ ଯଦି ଯଥେଷ୍ଟ ସମ୍ଭାବନା ଆପଣ ଯଦି ଚୁପଚାପ ରହିବେ ତାହେଲେ ଯଥେଷ୍ଟ ସମ୍ଭାବନା ରହିଛି ଆପଣଙ୍କୁ କିଛି ନ ହେବାର, ନଚେତ ଆପଣ ବ୍ଲେମ୍ ହେବେ ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ରାମରକ୍ଷା ସ୍ତୋତ୍ରଟି ପାଠ କରନ୍ତୁ, ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ ଆନନ୍ଦିତ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ଡେଭଲପ୍ କରିଯାଇପାରିବେ ଏବଂ କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଖଣି ନିଲାମ ନେଇଛନ୍ତି ବା ଏଗ୍ରିକଲଚରରେ କିଛି କାମ କରୁଛନ୍ତି ତାହେଲେ ଯଥେଷ୍ଟ ଡେଭଲପ୍ କରିପାରିବେ ବା ଉନ୍ନତି କରିବେ ବା କିଛି ଅର୍ଥ ମଧ୍ୟ ଆପଣ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। କୌଣସି କାମକୁ ଯାଉଛନ୍ତି ଡେଭଲପ୍ କରିଯାଇପାରିବେ ଏବଂ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ଉନ୍ନତି କରିପାରିବେ। ପାଠପଢ଼ାରେ ବାହାରେ ଅଛନ୍ତି, ହଷ୍ଟେଲରେ ରହିଛନ୍ତି, PhD କରୁଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ତାହେଲେ ସେମାନେ ମଧ୍ୟ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି ବା ଆପଣ ଯଦି କିଛି ନୂତନ ଭାବରେ କର୍ମ ନିଯୁକ୍ତି ହେବାକୁ ଯାଉଛନ୍ତି ନିଯୁକ୍ତି ହୋଇପାରିବେ ବା ନୂତନ କିଛି କର୍ମକ୍ଷେତ୍ର ଆରମ୍ଭ କରିବାକୁ ଯାଉଛନ୍ତି ଆଜି ଆରମ୍ଭ କରନ୍ତୁ, ଆଜିକା ଦିନରେ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କ ପାଖରେ କିଛି ଦୁବ ବରକୋଳି ପତ୍ର ଲାଗି କରିବା ସହିତ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘର କିମ୍ବା ବାହାରେ ଐଶାନ୍ୟ କୋଣ ଉଚ୍ଚା ଅଛି କିମ୍ବା ଐଶାନ୍ୟ କୋଣ ଅପେକ୍ଷା କୌଣସି ଦିଗ ଉଚ୍ଚା ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘର କିମ୍ବା ବାହାରେ ଐଶାନ୍ୟ କୋଣ ଅପେକ୍ଷା ବଡ଼ ଉଚ୍ଚା ଚଉତରା ଅଛି, ଉଚ୍ଚା ବାରଣ୍ଡା ଅଛି, ତାହେଲେ ଆମ ଉପରେ କୁପ୍ରଭାବ ପଡ଼ିବ। ଏବଂ ଯଦି ପୂର୍ବ ଦିଗ ଉଚ୍ଚା ଅଛି, ଐଶାନ୍ୟ କୋଣ ଅପେକ୍ଷା ଘରର ପୂର୍ବ ଦିଗ ଉଚ୍ଚା ଅଛି, ତାହେଲେ ପୁରୁଷ ଉପରେ, ଯଦି ଉତ୍ତର ଦିଗ ଉଚ୍ଚା ଅଛି ତାହେଲେ ସ୍ତ୍ରୀ ଲୋକଙ୍କ ଉପରେ ସାଧାରଣତଃ ଖରାପ ପ୍ରଭାବ ପଡ଼ିବ। ଶରୀର ଠିକ୍ ରହିପାରିବ ନାହିଁ, କିଛି ଧନହାନି ଘଟିବ, ଝଗଡ଼ା ଲାଗିଯାଇପାରେ ଏବଂ ଐଶ୍ୱର୍ଯ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ପୂର୍ବ ଦିଗ ଉଚ୍ଚା ରଖନ୍ତୁ ନାହିଁ, ପଶ୍ଚିମ ଦିଗ ଉଚ୍ଚା ରଖନ୍ତୁ, ଦକ୍ଷିଣ ଦିଗ ଉଚ୍ଚା ରଖନ୍ତୁ ଏବଂ ଐଶାନ୍ୟ କୋଣ ଠାରୁ ଅନ୍ୟ କୌଣସି ଦିଗ ବେଶୀ ଉଚ୍ଚା ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର ବାଇଚାନ୍ସ ହେଇଯାଇଛି, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ ଏବଂ ଉତ୍ତର ଦିଗରେ ଦକ୍ଷିଣ ଗଣେଶ ବା ଡ୍ୟାନ୍ସିଂ ଗଣେଶଙ୍କୁ ଆପଣ ରଖନ୍ତୁ, ନୃତ୍ୟରତ ଗଣେଶଙ୍କୁ ରଖନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ବା ଏ ବାସ୍ତୁଜନିତ କିଛି କୁପ୍ରଭାବ ରହିଛି, ସେ ଧୀରେ ଧୀରେ ନଷ୍ଟ ହେଇଯାଇପାରିବ ଏବଂ ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ କରିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ କାମ ଘଟିବ ବା ସାଙ୍ଗସାଥିମାନଙ୍କ ସହିତ ଆପଣ ଝଗଡ଼ା କରିଦେଇ ପାରନ୍ତି। ଯଦି ବାହାରେ ରହୁଛନ୍ତି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ତାହେଲେ ସାଙ୍ଗସାଥିମାନେ ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯାଇପାରିବେ ବା କିଛି ଆପଣଙ୍କୁ ଖାଲରେ ପକାଇ ଦେଇପାରିବେ, ଆପଣଙ୍କର କିଛି କୁତ୍ସିତ ଚିନ୍ତାଧାରା ମଧ୍ୟ ଆପଣଙ୍କ ବିରୁଦ୍ଧରେ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମ ନିଯୁକ୍ତି ଅଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଦାଉ ସାଧି ପାରନ୍ତି, କିଛି ହଇରାଣ ହରକତ କରିଦେଇପାରନ୍ତି ବା କିଛି କେସ୍ ବାସରେ ଆପଣଙ୍କୁ ପୂରେଇ ଦେଇପାରନ୍ତି। ଆପଣଙ୍କର ଅର୍ଥହାନି ହେବା ସହିତ ଶରୀର ମଧ୍ୟ ଅସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କୁ କେହି କର୍ମଚାରୀମାନେ ଠକି ଦେଇପାରନ୍ତି ବା ଆପଣଙ୍କର କିଛି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, ଚୋରି କରିଦେଇପାରନ୍ତି। ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। ଆପଣ ଯଦି କିଛି ଚାକିରି କରିଛନ୍ତି, ପୋଲିସ ବିଭାଗରେ ହେଉ କିମ୍ବା କିଛି ଖଣି ବିଭାଗରେ ହେଉ କିମ୍ବା କିଛି ଭୂମିଜ ସଂସ୍ଥାନରେ ହେଉ, ଏଗ୍ରିକଲଚରରେ ଚାକିରି କରିଛନ୍ତି, ତାହେଲେ ଆପଣ ଉନ୍ନତି କରିପାରିବେ। ଆପଣଙ୍କର କିଛି ପ୍ରମୋସନ୍ ହେଇଯାଇପାରିବ ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କ ସହିତ ମିଶି କୌଣସି ଜାଗାକୁ ବୁଲିବାକୁ ଯାଇପାରିବେ ବା କିଛି ଧାର୍ମିକ କାର୍ଯ୍ୟରେ ମନ ମଧ୍ୟ ଦେଇପାରିବେ। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଯଦି ବିଲ୍ଡର୍ସ ଅଟନ୍ତି ବା କିଛି ଖଣି ନିଲାମ ଇତ୍ୟାଦି ନେଇଛନ୍ତି, ତାହେଲେ ଆଜିକା ଦିନରେ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିପାରିବ, ସୁସମ୍ପର୍କ ରହିପାରିବ ଏବଂ ଅର୍ଥ ମଧ୍ୟ ଆପଣ ରୋଜଗାର କରି ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଡେଭଲପ୍ କରିଦେଇପାରିବେ ଏବଂ ବିଶେଷ ଭାବରେ ଯଦି ଆପଣ କିଛି କାହାକୁ ସାହାଯ୍ୟ କରୁଛନ୍ତି ବା ଆପଣ କିଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି ବା କିଛି ବିଜନେସ୍ କରୁଛନ୍ତି, କୋଇଲା ସିମେଣ୍ଟ ହେଉ କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଉନ୍ନତି କରିବା ସହିତ ଆପଣଙ୍କର ଯଥେଷ୍ଟ ମାନ ପ୍ରଶଂସା ବଢ଼ିବ ଏବଂ ଯାନବାହନ ମଧ୍ୟ କିଛି କ୍ରୟ କରିପାରନ୍ତି ଏବଂ କିଛି ତୀର୍ଥସ୍ଥାନ ବୁଲିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହେରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରିବ। ଆପଣଙ୍କର ବାଟରେ ଯାଉଛନ୍ତି, କାହା ସହିତ ଝଗଡ଼ା ହେଇଯାଇପାରେ ନୁଖୁରାଟାରେ। ଦୀର୍ଘ ଦିନର ପୁରୁଣା କଳିକୁ ହଉ, ପୁରୁଣା କିଛି କଥାକୁ ନେଇ ବା ପୁରୁଣା ମ୍ୟାଟରକୁ ନେଇ ଗଣ୍ଡଗୋଳ ଲାଗିବା ସହିତ ଆପଣଙ୍କର କିଛି ମାଲି ମୋକଦ୍ଦମା ହେବା, ଜେଲ ଜୋରିମାନା ହେବା, ଅର୍ଥହାନି ହେବା ଏବଂ ଶରୀର ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା ରାଜନୀତି କରୁଛନ୍ତି, ନିନ୍ଦା ଅପବାଦ ମିଳିଯାଇପାରିବ। କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ, କାହାରିଠାରୁ କିଛି ଅର୍ଥ ଗ୍ରହଣ କରନ୍ତୁ ନାହିଁ ବା କାହାକୁ କିଛି ସୁପରାମର୍ଶ ଦିଅନ୍ତୁ ନାହିଁ, କାରଣ ଆପଣ ଆଜି ଧରା ପଡ଼ିଯାଇପାରନ୍ତି, କିଛି ଲସ୍ ହେଇଯାଇପାରେ ଏବଂ ନିନ୍ଦା ଅପବାଦ ରହିବା ସହିତ ଆପଣଙ୍କ ଧନହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଥେଷ୍ଟ ରୋଜଗାର ହେବ ନାହିଁ ଓ ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ ଏବଂ କିଛି ନିନ୍ଦା ଅପବାଦ ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ସହିତ କେହି ଧୋକା କରିଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ନାରାୟଣ ବର୍ମଙ୍କୁ ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ। ଆପଣଙ୍କର ସ୍ଥାନାନ୍ତର ଯୋଗ ରହିଛି। ଯଦି କୌଣସି କାରଣରୁ ଆପଣ ଛଟେଇ ହେଇଯାଇଛନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ଡେଭଲପ୍ କରିପାରିବେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଏବଂ ଘର ଭିତରେ ଯଦି କିଛି ବୈବାହିକ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ରହିଛି, ତାହେଲେ ସେଥିରେ ଆପଣ ଉନ୍ନତି କରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା କିଛି କମ୍ପାନୀର କିଛି ମୁଖ୍ୟ ଅଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଆହୁରି ଉନ୍ନତି କରିପାରିବେ। କମ୍ପାନୀ ହେଉ ବା ବ୍ୟାଙ୍କ ସେକ୍ଟର ହେଉ ବା କିଛି କଳକାରଖାନାକୁ ଆପଣ ପ୍ରତିଷ୍ଠା କରିଛନ୍ତି ବା ଆପଣ ଚଲେଇଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ବା କୌଣସି ବ୍ୟକ୍ତିଗତ ଭାବରେ ଲୋକର ସାହାଯ୍ୟ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି ବା ନିଯୁକ୍ତି ନିମନ୍ତେ ଅପେକ୍ଷା କରିଛନ୍ତି, ଆଜିକା ଦିନରେ ନିଯୁକ୍ତି ହେଇଯାଇପାରିବ। PhD ଇତ୍ୟାଦି କରୁଛନ୍ତି, ଭଲ କରିପାରିବେ, ରେଜଲ୍ଟ ଭଲ କରିବେ। ଏବଂ ମାନସିକ ସ୍ଥିତି ରହିବା ସହିତ ଯଦି କିଛି ଲଭ୍ ମ୍ୟାରେଜ୍ ଅଛି, ତାହେଲେ ଆଜିକା ଦିନରେ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ସ୍ୱୟଂ ଶନୈଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବ, କିଛି କଳହ ଲାଗିଯାଇପାରିବ। ବ୍ୟକ୍ତିଗତ ଭାବରେ କାହାଠାରୁ କିଛି ଆଣିଛନ୍ତି, ତାହେଲେ ମଧ୍ୟ ଝଗଡ଼ା ଲାଗିଯାଇପାରିବ ଏବଂ ଗୁରୁଜନମାନେ ଆପଣଙ୍କ ଉପରେ ଅଶାନ୍ତି ହେବା ସହିତ କିଛି ଖର୍ଚ୍ଚାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ବୋନ୍ ଜନିତ ବା ହାଡ଼ ଜନିତ କିଛି ସମସ୍ୟା ସୃଷ୍ଟି କରିଦେଇପାରେ। ଏବଂ ଆପଣ ଯଦି କୌଣସି ଜାଗାକୁ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ଯେତିକି ରୋଜଗାର କରିବା କଥା ତାର ଅଧା ମଧ୍ୟ ରୋଜଗାର କରି ନପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାହାଠାରୁ ଅର୍ଥ ନେଇଛନ୍ତି, ତାହେଲେ ସେଥିରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଛୋଟକାଟି ଆପଣଙ୍କର ବିଜନେସ୍ ରହିଛି, ତାହେଲେ କିଛି ଲସ୍ ହେଇଯାଇପାରିବ। ହାତ ଉଧାରି ଆଣିପାରିବେ ବା ବ୍ୟାଙ୍କ ଲୋନ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଥେଷ୍ଟ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେବେ, ଖେଳକୁଦ ଠାରୁ ଦୂରେଇ ଆସିବେ। ଏବଂ ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପିଲାମାନେ ଯଦି କିଛି ଅଲଗା କାମ କରୁଛନ୍ତି ବା ଗୀତ ବୋଲୁଛନ୍ତି, ନାଚିବା, ଏକ୍ସଟ୍ରା କରିକୁଲାର କିଛି ଅଛି, ସେ ଦିଗରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଏବଂ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, ତାହେଲେ କିଛି ପାଇବା ଆଶାରେ ଯାଇଛନ୍ତି, ତାହା ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି। ଯଦି କିଛି ଜମିବାଡ଼ି ସମସ୍ୟା ରହିଛି ବା ପିଲାଙ୍କର ଜନିତ କିଛି ସମସ୍ୟା ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ଉନ୍ନତିକର ସ୍ଥିତି ସୃଷ୍ଟି ହେଇଯାଇପାରିବ। ଏବଂ ଯଦି କିଛି ଆପଣ ଅର୍ଥ କାରବାରରେ ଅଛନ୍ତି, ତାହେଲେ ମଧ୍ୟ ଡେଭଲପ୍ ହେବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ତ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ପାର୍ଥିବ ଯୋଗ ରହିଛି, ଶାସ୍ତ୍ରକାରମାନେ କୁହନ୍ତି ବା ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ସିଂହରେ ରବି ଅଛି, କର୍କଟରେ ଚନ୍ଦ୍ର ଅଛନ୍ତି ଏବଂ ଉଭୟ ବୃହସ୍ପତିର କର୍ତ୍ତୃତ୍ୱରେ ରହିଲେ ବା ଦୃଷ୍ଟ ହେଲେ ଏହି ଯୋଗ ସୃଷ୍ଟି ହୁଏ, ପାର୍ଥିବ ଯୋଗ। ଏହି ଯୋଗ ଥିଲେ ବ୍ୟକ୍ତି ବହୁତ ଧନରତ୍ନ ଭୋଗ କରିପାରେ ବା ଧନରତ୍ନ ରୋଜଗାର କରିପାରେ, ନିଜ ଇଚ୍ଛା ଅନୁସାରେ ଭୋଗ କରିପାରେ, କିନ୍ତୁ କମ୍ ସମୟରେ ମୃତ୍ୟୁବରଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।